Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଜୁନିୟର ଟିଚର ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ତାର ଗାଇଡ଼ଲାଇନ୍ ଆପଣଙ୍କର ଯେଉଁ 2019ରେ ଯେଉଁ ବାହାରିଥିଲା, ସେ ନୋଟିସଟା ମୁଁ ଆପଣଙ୍କୁ ଦେଖେଇବି। 2019ରେ ଆପଣଙ୍କର ପୋଷ୍ଟ ଆସିବାର ଥିଲା, ଯେଉଁଟାକି ଆପଣ 2019ରେ ସମ୍ପୂର୍ଣ୍ଣ ଆପଣଙ୍କର ଗାଇଡ଼ଲାଇନ୍ ସହିତ ଆପଣ ଯଦି RTI act ବି ଆପଣ ମଗାଇବେ, 2019ର ଆପଣଙ୍କର ସିଲାବସ୍ ଆପଣଙ୍କର ଯାହା ବି ଆପଣଙ୍କର ସେମାନେ କ୍ରିଏସନ୍ କରିଥିଲେ, ଏବେ ଆପଣଙ୍କର 2022ରେ ଯେଉଁ ଆପଣଙ୍କର ଜେଟିର ଯେଉଁ ଆପଣଙ୍କର ସିଲାବସ୍ ଆସିଛି, ସେ ସିଲାବସ୍ ଆମର ଦୁଇଟା ଯାକ ସିଲାବସ୍ ଆପଣଙ୍କର ସେମ୍ ଅଛି। 2019ର ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଆଜି ଆମେ ଆଲୋଚନା କରିବା। ଆପଣଙ୍କର ଏଜ୍ କ୍ରାଇଟେରିଆ ଆପଣଙ୍କର କେତେ ରହିବ, ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ଆଉ ସହିତ ଆପଣଙ୍କର ମେରିଟ୍ ଲିଷ୍ଟ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ମେରିଟ୍ ଲିଷ୍ଟ, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ କରିବା ନେଇକି, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କରିବା ନେଇକି ଆପଣଙ୍କର ନୋଟିସ୍ ଆସିଛି। କିନ୍ତୁ ସେଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହେବ, ସେ ସିଲେକ୍ସନ୍ ଆପଣଙ୍କର କ'ଣ ରହିଛି, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ପୁରା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଚ୍ୟାନେଲ୍ ସହିତ ଯୋଡ଼ି ହେବା ଲାଗି ଚାହୁଁଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଚାହୁଁଥିଲେ, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ଆପଣଙ୍କର ନୋଟିଫିକେସନ୍ଟା ଆପଣଙ୍କର କ'ଣ ରହିଛି, ଟୋଟାଲି ଆପଣଙ୍କର ଏଲିଜିବିଲିଟି, ଆପଣଙ୍କର ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର କ'ଣ ରହିବ। ଆପଣଙ୍କର ଯେଉଁମାନଙ୍କର ବି ଆପଣଙ୍କର +3 ବା +2 ଆପଣଙ୍କର ପାସ୍ ଆଉଟ୍ କରୁଛନ୍ତି, ସିଟି କରୁଛନ୍ତି ବା ଆପଣଙ୍କର ବିଏଡ଼୍ କରୁଛନ୍ତି, ଆପଣଙ୍କର କେତେଟା ପେପର ଆପ୍ଲାଏ କରିବେ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ଇଏ ଆପଣଙ୍କର ଯେଉଁ ନୋଟିସ୍ ଅଛି, Government of Odisha School and Mass Education Department, ଆପଣଙ୍କ ରିଜଲ୍ୟୁସନ୍ ଲେଟର୍ ନମ୍ବର ପଡ଼ିଛି SM Bhubaneswar. ଆପଣଙ୍କର 5 ଜାନୁଆରୀ 2019ରେ ଯେଉଁ ଆପଣଙ୍କର ଲେଟର୍ଟି ଆସିଛି, ଯେଉଁଟା ଆପଣଙ୍କର ଗାଇଡ଼ଲାଇନ୍ ଅଛି, ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣଙ୍କର କ'ଣ କ'ଣ ଗାଇଡ଼ଲାଇନ୍ ଅଛି। ଆପଣଙ୍କର ଟୋଟାଲ୍ ଆପଣଙ୍କର ସବଜେକ୍ଟ ଲେଖା ହେଇଛି guideline for engagement of junior teacher, ଆପଣଙ୍କର କଣ୍ଟ୍ରାଚୁଆଲ୍ ଯେଉଁ ରହୁଛି। ପୁରା ଗାଇଡ଼ଲାଇନ୍ ଟୋଟାଲି ମୁଁ ଆପଣଙ୍କ PDF ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଦେବି। ଆପଣ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଯେଉଁ ଆସିବ ଆପଣଙ୍କର ଓପେପା ହିଁ, OPEPA on behalf of School and Mass Education Department will publish on advertisement. ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ପବ୍ଲିଶ ହେବ, ସେଇଟା ଆପଣଙ୍କର ଓପେପା ଆପଣଙ୍କର ବାହାର କରିବ, ଯେଉଁଟାକି ଆପଣ ଏନଗେଜମେଣ୍ଟ ଜୁନିୟର ଟିଚର ଆପଣଙ୍କର କଣ୍ଟ୍ରାଚୁଆଲ୍। ତ ଡେଟ୍ ଅଫ୍ ମ୍ୟାନର ଆପଣଙ୍କର ଯାହା ଡେଟ୍ ରହିବ, ଆପଣଙ୍କର ଲାଷ୍ଟ ଡେଟ୍ କେବେ, ଆପଣଙ୍କର ଆପ୍ଲାଏ ଡେଟ୍ କେବେ, the date of manner of availability of application form and also availability of other details ଆପଣଙ୍କ ରିଗାର୍ଡ଼ିଂ ରିକ୍ରୁଟମେଣ୍ଟରେ ଆପଣଙ୍କର ଯାହା ଯାହା ପ୍ରୋସେସ୍ ଆସିଛି, ସେଇଟା ଆପଣଙ୍କର ଓପେପା ହିଁ ଆପଣଙ୍କର ତିଆରି କରିବ। Last date of submission of online application ବି ଆପଣଙ୍କର ଓପେପା। ସବୁ ଆପଣଙ୍କର ଯାହା ବି ଆସିବ, ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଯାହା ଯାହା ବି ଆସିବ, ଆପଣଙ୍କର ଓପେପା ହିଁ ଆପଣଙ୍କର ପ୍ରସ୍ତୁତ କରିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କର ରହିବ, in order to appear the written test of the post of junior teacher contractual, the candidate are required to apply through online. ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିବ, ଆପଣଙ୍କ ଅନଲାଇନ୍ ଦ୍ୱାରା ଆପଣଙ୍କର ଏହାକୁ ଆପ୍ଲାଏ କରିବେ। ତା ସହିତ ଆପଣ ଅନଲାଇନ୍ ଦ୍ୱାରା ବି ଆପଣ ପେମେଣ୍ଟ କରିବେ। ନେକ୍ସଟ ଆପଣ ଯେଉଁ ରହୁଛି ଏଲିଜିବିଲିଟି। ଏଲିଜିବିଲିଟି ଯେଉଁ ଦେଖିବା, candidate securing mark as per eligibility mention below will be eligible to appear the online written test for engagement of junior teacher contractual. ଆପଣଙ୍କର ଜୁନିୟର ଟିଚର ଯେଉଁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଆପଣ ଯେଉଁ ହେବ, ସେଇଟା ଆପଣଙ୍କର ରିଟିନ୍ ଆପଣଙ୍କୁ ଦେବାକୁ ପଡ଼ିବ। The percentage of mark secured by the candidate in aggregate out of the total mark. ଆପଣଙ୍କର ଯେଉଁ ସିଲାବସ୍ରେ ଅଛି ଆପଣଙ୍କର ଯେଉଁ 150 ମାର୍କ, 150 ମାର୍କରୁ ଯିଏ ଆପଣଙ୍କର ଅଧିକ ମାର୍କ ରହିବ ବା ଆପଣଙ୍କର ସ୍କୋର କାର୍ଡ଼ ଆପଣଙ୍କର ଯାହାର ଅଧିକ ରହିବ, will be taken into consideration for eligibility. ତାକୁ ଆପଣଙ୍କର ଏଲିଜିବିଲିଟି ରୂପେ ଆପଣଙ୍କର ବଛାଯିବ। କାଟାଗୋରୀ 1 ଯଦି ଦେଖିବା, ଆପଣଙ୍କର କ୍ଲାସ୍ 1 ଟୁ ଆପଣଙ୍କର ପ୍ରଥମରୁ ଯେଉଁ ପଞ୍ଚମ ଯାଏଁ ରହିଲା। ଆପଣଙ୍କର ଏଇଠି ଯଦି କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର ହାୟର ସେକେଣ୍ଡାରୀ ଯଦି ଆପଣ +2 ପାସ୍ କରୁଛନ୍ତି, +2 ସହିତ ଆପଣଙ୍କର ଯଦି DElEd course କରୁଛନ୍ତି, ଯେଉଁଟା ଆପଣଙ୍କର ସିଟି UR candidate ପାଇଁ ଯଦି ଆପଣ 50% ମାର୍କ ଆପଣଙ୍କର ଏଗ୍ରିଗେଟ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିବା ନେଇକି ଆପଣ କରିପାରିବେ। ଯଦି ଆପଣ 50% ଆପଣଙ୍କର କମୁଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଆପଣଙ୍କର ଯେଉଁ ରହୁଛି ହାୟର ସେକେଣ୍ଡାରୀ, ଆପଣ ଦେଖନ୍ତୁ, ଯେତେବେଳେ ନୋଟିସ୍ ବାହାରିଥିଲା, ଆପଣଙ୍କର ଯେତେବେଳେ ସିଟି ଏଣ୍ଟ୍ରାନ୍ସ ଯେତେବେଳେ ନୋଟିସ୍ ବାହାରିଥିଲା, ସେତେବେଳେ ବି ଆପଣଙ୍କର 45% ଆପଣଙ୍କ ମାର୍କ ବି ଆପଣଙ୍କ ଦିଆଯାଇଥିଲା। ତେଣୁକରି ଆପଣଙ୍କର ଯାହାର ବି 50% ମାର୍କ ଅଛି, ସେମାନେ ଆପ୍ଲାଏ କରିବେ। ତା ସହିତ ଯେଉଁମାନଙ୍କର ବି ଆପଣଙ୍କର 45% ମାର୍କ ଅଛି, ଯେହେତୁ ଆପଣଙ୍କର ଯେତେବେଳେ ଗାଇଡ଼ଲାଇନ୍ ଯେତେବେଳେ ଆସୁଥିଲା, ଯେତେବେଳେ ଆପଣଙ୍କ ସିଟିର ଯେଉଁ ଏଣ୍ଟ୍ରାନ୍ସ ବାହାରିଥିଲା, ସେତେବେଳେ 45% ମାର୍କ ଆପଣଙ୍କର ରଖାଯାଇଥିଲା। 2 ବର୍ଷ ଯଦି ଆପଣଙ୍କ ଡିପ୍ଲୋମା DElEd course କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। Higher secondary +2 or its equivalent, ଆପଣଙ୍କର ଆଟଲିଷ୍ଟ 50% ମାର୍କ। ଯେଉଁମାନେ ଆପଣଙ୍କର 4 ବର୍ଷିଆ BElEd କରିଛନ୍ତି, ସେମାନଙ୍କର ବି 50% ଆପଣଙ୍କର ଏଗ୍ରିଗେଟ୍ ଦରକାର। ଯଦି ଆପଣ 50% ରଖୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। +2 ପାସ୍ କରିଥିବେ, ତା ସହିତ ଆପଣ 2 ବର୍ଷ ଆପଣ ଡିପ୍ଲୋମା, ଯେଉଁଟା ଆପଣଙ୍କର ସ୍ପେଶିଆଲ ଏଜୁକେସନ୍ ତରଫରୁ ବି ଆପଣଙ୍କର କିଛି ପୋଷ୍ଟ ବାହାରିବ, ଯେଉଁଟା ଆପଣଙ୍କର PH ବାଲା ଯେଉଁମାନେ କରୁଛନ୍ତି, ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଯେଉଁମାନେ ଆପଣଙ୍କର ସିଟି କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ପୋଷ୍ଟ ବାହାରିବ, ଯେଉଁଟାକି ସେମାନେ ଯଦି 50% ମାର୍କ ଆପଣଙ୍କର ଏଗ୍ରିଗେଟ୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଗ୍ରାଜୁଏସନ୍, ଯେଉଁମାନେ ଗ୍ରାଜୁଏସନ୍ ପରେ ଆପଣଙ୍କର DElEd course କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ରେ DElEd ଆପଣ କରିବେ, ଯଦି ଗ୍ରାଜୁଏସନ୍ ଆପଣଙ୍କର 50% ମାର୍କ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ କ'ଣ ରହୁଛି ନା, ଯେଉଁମାନେ ପ୍ରଥମରୁ ପଞ୍ଚମ ଯାଏଁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଆପଣଙ୍କର OTET paper 1 ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଦଶମ ପାସ୍ କରିଥିବେ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କର ଥିବା ଦରକାର। ତାପରେ କାଟାଗୋରୀ 2କୁ ଆପଣଙ୍କର ଆସିବା, ଯେଉଁଟା ଆପଣଙ୍କର କ୍ଲାସ୍ 6ରୁ ଆପଣଙ୍କର କ୍ଲାସ୍ 8 ଯାଏଁ।
କ୍ଲାସ୍ 6ରୁ କ୍ଲାସ୍ 8 ଯାଏଁ ଯେଉଁ ଆପଣଙ୍କର ରହୁଛି, ଗ୍ରାଜୁଏସନ୍ ଆପଣଙ୍କର କରିଥିବା ଦରକାର। ଯେଉଁମାନେ +2 ପାସ୍ କରିଛନ୍ତି, +2 ପାସ୍ ୱିଥ୍ ଆପଣଙ୍କର ଡିଏଲ୍ଇଡ୍ କରିଛନ୍ତି ଆଉ ଆପଣଙ୍କର OTET paper 1 pass କରୁଛନ୍ତି, ସେମାନେ ଆପଣଙ୍କର ଯେଉଁ କ୍ଲାସ୍ 6ରୁ କ୍ଲାସ୍ 8 ଯେଉଁ ଆପଣଙ୍କର ପୋଷ୍ଟ ବାହାରିବ, ସେମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନେ +3 ପାସ୍ ଆଉଟ୍ କରିଛନ୍ତି, ତା ସହିତ ଆପଣଙ୍କର ସିଟି କରିଛନ୍ତି ଆଉ ପେପର୍ 2 ପାସ୍ କରିଛନ୍ତି, ସେଇମାନେ ହିଁ ଆପଣଙ୍କର ଆପ୍ଲାଏ କରିପାରିବେ ଆପଣଙ୍କର ଯେଉଁ କାଟାଗୋରୀ 2ଟା। Graduation and 2 years diploma in elementary education, ଆପଣଙ୍କର ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ ଯଦି ଡିଏଲ୍ଇଡ୍ କୋର୍ସ କରୁଛନ୍ତି, ତାହେଲେ ଆପଣଙ୍କର ପେପର୍ 2 ଯେଉଁଟା କାଟାଗୋରୀ 2ଟା ଆପଣଙ୍କର ଆପ୍ଲାଏ କରିପାରିବେ। ତା ସହିତ ଗ୍ରାଜୁଏସନ୍ ୱିଥ୍ ଆଟଲିଷ୍ଟ ଆପଣଙ୍କର 50% ମାର୍କ, ଗୋଟେ ବର୍ଷ ଆପଣଙ୍କର ଯେଉଁମାନେ ବିଏଡ଼୍ କରିଛନ୍ତି, ଆପଣ ଦେଖିବେ 2016 ପରଠାରୁ ଆପଣଙ୍କର ବିଏଡ଼୍ ଆପଣ ଥିଲା ବର୍ଷିକିଆ, ତାପରେ ଆପଣ 2 ବର୍ଷିଆ କରିଛନ୍ତି। ଗ୍ରାଜୁଏସନ୍ ଯାହାର ଆପଣଙ୍କର 50% ମାର୍କ ଅଛି, ଗୋଟେ ବର୍ଷ ଆପଣଙ୍କର ବିଏଡ଼୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଗ୍ରାଜୁଏସନ୍ ଯଦି ଆପଣଙ୍କର 45% ଆପଣଙ୍କର ମାର୍କ ରହୁଛି, ବିଏଡ଼୍ ଆପଣଙ୍କର କରିଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ହାୟର ସେକେଣ୍ଡାରୀ ଯେଉଁମାନେ ଆପଣଙ୍କର +2 ପାସ୍ କରିଛନ୍ତି, 50% ଏଗ୍ରିଗେଟ୍ ଆପଣଙ୍କର ରହୁଛି, 4 ବର୍ଷିଆ ବିଏଲ୍ଇଡ୍ ଯେଉଁମାନେ କରିଛନ୍ତି, ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି higher secondary +2 or CT equivalent ଆପଣଙ୍କର 50% ମାର୍କ ଥିବା ଦରକାର। 4 ବର୍ଷ ବିଏ, ବିଏସ୍ସି ବିଇଡ଼ି ବା ବିଏ ବିଇଡ଼ି ଯେଉଁମାନେ କରୁଛନ୍ତି, ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରୁଛନ୍ତି, ସେମାନେ ଆପଣଙ୍କର ଆବେଦନ କରିପାରିବେ। ଗ୍ରାଜୁଏସନ୍ ଯଦି ଆପଣଙ୍କର 50% ମାର୍କ ଅଛି, ଗୋଟେ ବର୍ଷ ବିଇଡ଼ି, ଯେଉଁମାନେ ଆପଣ ସ୍ପେଶିଆଲ ବିଇଡ଼ି କରୁଛନ୍ତି, ସେମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ତାଙ୍କ ଲାଗି ବି ଆପଣଙ୍କର ପୋଷ୍ଟ ବାହାରିବ। ପାସ୍ ଯଦି ଦେଖିବା, ଆପଣଙ୍କର ଯଦି OTET 2 ଆପଣଙ୍କର ପାସ୍ କରିଥିବେ, ତାହେଲେ ଆପଣଙ୍କର କ୍ଲାସ୍ 6ରୁ କ୍ଲାସ୍ 8 ଆପଣଙ୍କର ଆପ୍ଲାଏ କରିପାରିବେ। ଯେଉଁମାନଙ୍କର OTET paper 1 pass କରିଛନ୍ତି, ସେମାନେ ଯଦି OTET paper 2 ଆପଣଙ୍କର ପାସ୍ କରୁନାହାନ୍ତି, ଯଦି ଆପଣଙ୍କର +3 ପାସ୍ ଆଉଟ୍ ଅଛି, ସେମାନେ ଯେଉଁ OTET ଆପଣଙ୍କ ପେପର୍ 2 ବାହାରିବ, ସେମାନେ ଆପଣଙ୍କର ଆପ୍ଲାଏ କରିକି ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ରହୁଛି ଯେଉଁ ଦେଖନ୍ତୁ ଏଠି ଆପଣଙ୍କର candidate can apply either category 1 or in category 2 as per their qualification। ଏଇଟା ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେକୌଣସି ପିଲା ହେଉ, ଆପଣଙ୍କର ଗୋଟିଏ ପେପର୍ 1 ଆପଣଙ୍କର କାଟାଗୋରୀ 1 ଆପ୍ଲାଏ କରିପାରିବ, ନହେଲେ ଆପଣଙ୍କର କାଟାଗୋରୀ 2 ଆପଣଙ୍କର ଆପ୍ଲାଏ କରିପାରିବ। ଦୁଇଟାଙ୍କ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଇଦର ଆପଣଙ୍କର ପ୍ରଥମ ଠାରୁ ପଞ୍ଚମ ଯାଏଁ ଆପଣ ଆପ୍ଲାଏ କରିବେ, ନହେଲେ ଆପଣଙ୍କର ଷଷ୍ଠଠୁ ଆପଣଙ୍କର ସପ୍ତମ ଯାଏଁ ଆପଣଙ୍କର ଆପ୍ଲାଏ କରିବେ। ଇଏ ଗଲା ଆପଣଙ୍କର କ୍ୱାଲିଫିକେସନ୍ ବାବଦରେ। ନେକ୍ସଟ ଯଦି ଦେଖିବା ଏଜ୍, ଏଇ ଏଜ୍ ଆପଣଙ୍କର ଯେଉଁ ରହୁଛି, କ୍ୟାଣ୍ଡିଡେଟ୍ not below 18 ବର୍ଷ, 18 ବର୍ଷରୁ ଆପଣଙ୍କର କମ୍ ଯେଉଁମାନେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ମାକ୍ସିମମ୍ ଆପଣଙ୍କର ରହିବ 32 ବର୍ଷ। Date of publication of advertisement, ଯେବେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ପବ୍ଲିଶ ହେବ, ସେତେବେଳେ ଆପଣଙ୍କର 32 ବର୍ଷ ହୋଇଥିବା ଦରକାର। ST, SC, women, ex serviceman and SEBC candidate ପାଇଁ ଆପଣଙ୍କର ଅପର ଏଜ୍ ଲିମିଟ୍ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଇନ୍ କେସ୍ ଅଫ୍ PWD, ଆପଣଙ୍କର ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ଆପଣଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। କିନ୍ତୁ ଏଇ ଯେଉଁ ଏଜ୍ କ୍ରାଇଟେରିଆ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର 18ରୁ 32, ଏଇଟା ଆପଣଙ୍କର ଏକ୍ସଟେନସନ୍ କରାଯାଇଛି। ଆପଣ ଜାଣିଥିବେ, 2022ରୁ ଆପଣଙ୍କର 2021, 2021ରୁ ଆପଣ 2023 ଭିତରେ ଯାହା ବି ଆପଣଙ୍କର ନୋଟିସ୍ ଆସିବ, ସେଇଟା ଆପଣଙ୍କର ଯେଉଁ ଜେନେରାଲ କାଟେଗୋରୀ ପାଇଁ ଆପଣଙ୍କର ଯେଉଁ ରହୁଛି, ସେଇଟା ଆପଣଙ୍କର 36 ବର୍ଷ ହେଇଯାଇଛି। 36 ବର୍ଷ। ଯେଉଁମାନେ SEBC, ସେମାନଙ୍କ ପାଇଁ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ଯେଉଁ ରହୁଛି, ଆପଣ ଯେଉଁଟା 41 ବର୍ଷ ଆପଣଙ୍କର ରହୁଛି। SC ST ପିଲାମାନଙ୍କ ପାଇଁ ବି ଆପଣଙ୍କର 41 ବର୍ଷ। ଏଇ ଏଜ୍ଟା ଆପଣଙ୍କର ପୁଣି ଚେଞ୍ଜେବୁଲ୍ ହେବ। ଆପଣଙ୍କର ନୂଆ ପୁଣି ଗୋଟେ ଆପଣଙ୍କର ଆସିବ, ଯେଉଁଟାକି ଆପଣଙ୍କର ଏଜ୍ର ଏଇ ଯେଉଁ 32 ଅଛି, ଏଇଟା ଆପଣଙ୍କର ଏକ୍ସଟେନସନ୍ କରାଯିବ। ନେକ୍ସଟ ଯଦି ଦେଖିବା ଆପଣଙ୍କର ରିଜର୍ଭେସନ୍, ଏଇ ଯେଉଁ ରିଜର୍ଭେସନ୍ ଆପଣଙ୍କର ସମସ୍ତଙ୍କ ପାଇଁ ରହିବ। ଯେଉଁ ଆପଣଙ୍କର ଆକ୍ଟ ଆପଣଙ୍କର 1975 ଯେଉଁ ଆକ୍ଟ ରହୁଛି, ଆପଣଙ୍କର ST, SC, physical handicapped ଆଉ ଆପଣଙ୍କର ପର୍ସନ୍ ୱିଥ୍ ଡିସେବିଲିଟି ଆଉ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର ରହିବ କ'ଣ? ଆପଣଙ୍କର ରିଜର୍ଭେସନ୍ ରହିବ। ସିଲେକ୍ସନ୍ ପ୍ରୋସିଜର, ଏଇଟା ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଇ ଯେଉଁ ସିଲେକ୍ସନ୍ ପ୍ରୋସିଜର ପାଇଁ ଏତିକି ହିଁ ଆପଣଙ୍କର ଦ୍ୱନ୍ଦ୍ୱ ରହୁଛି, ଯେଉଁଟା ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ। ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ଯେଉଁଟା ଆପଣ କହୁଛନ୍ତି, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କରିବା ଲାଗି ଚାହୁଁଛନ୍ତି। ଯେଉଁଟା ଆପଣ ଦେଖିଥିବେ, ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର SST ଯେଉଁ ଏବେ ଆପଣଙ୍କର ବାହାରିଥିଲା, ଯେଉଁଟାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଆପଣ ହେଇଛି। ଯେଉଁଟା ଆପଣଙ୍କର ଯଦି ଷ୍ଟେଟ୍ ୱାଇଜ୍ ଆପଣଙ୍କର ହେବ, ଷ୍ଟେଟ୍ ୱାଇଜ୍ ହେଲେ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଏନଗେଜମେଣ୍ଟ ପାଇବେ। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହୁଏ, ତାହେଲେ ଡିଷ୍ଟ୍ରିକ୍ଟ ୱାଇଜ୍ ହେଲେ ଆପଣଙ୍କର ବହୁତ ବଡ଼ ଅସୁବିଧା ହେବ, ଯେଉଁଟାକି ଓଜେଟା ଅଫିସିଆଲ ତରଫରୁ ଆପଣଙ୍କର ଦାବି ଜଣାଇଛି। ଆପଣଙ୍କର ଗତକାଲି ଯେଉଁ ଓପେପା ଅଫିସକୁ ଯାଇକି ସେଗୁଡ଼ା ଆପଣ ଦାବି ଜଣାଇଛନ୍ତି କି ଯେଉଁ ଆପଣଙ୍କ ଗାଇଡ଼ଲାଇନ୍ ଯେଉଁ ବାହାରିଥିଲା, ସେ ଗାଇଡ଼ଲାଇନ୍କୁ ଆପଣ ଚେଞ୍ଜ କରିବା ଲାଗି ଆପଣ କୁହାଯାଇଛି। ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆପଣଙ୍କର ସିଲେକ୍ସନ୍ ହୁଏ, ତାହେଲେ ବହୁତ ପିଲା ଆପଣଙ୍କର ବଳି ପଡ଼ିବେ। ଯଦି ଆପଣ ଧରି ନିଅନ୍ତୁ, ଆପଣ ଯେଉଁ 30ଟା ଜିଲ୍ଲା ଅଛି, ଯଦି ଆପଣଙ୍କର ଗୋଟିଏ ଜିଲ୍ଲାରେ, ଧରି ନିଅନ୍ତୁ ଗୋଟିଏ ଜିଲ୍ଲାରେ ଆପଣଙ୍କର 40ଟି ଆପଣଙ୍କର ପୋଷ୍ଟ ବାହାରିଲା, ସେଠି ତ ଆପଣଙ୍କର ପିଲା ଥିବେ ଆପଣଙ୍କର 5000 ପାଖାପାଖି ଆପଣଙ୍କର ପିଲା ଥିବେ। ଯଦି 40ଟା ପୋଷ୍ଟ ବାହାରିଲା, ସେମାନେ 5000 ପିଲା ଆପଣଙ୍କର କରିବେ କ'ଣ? ତେଣୁକରି ଏଇ ଯେଉଁ ମେରିଟ୍ ଲିଷ୍ଟ ବାବଦରେ ଯଦି ଦେଖିବା, ଆପଣଙ୍କର ମେରିଟ୍ ଲିଷ୍ଟ ନିହାତି ଭାବରେ ଆପଣଙ୍କର ଅସୁବିଧା ହିଁ ଆପଣଙ୍କର କରିବ, ଯାହାକି ଫଳରେ ମେରିଟ୍ ଲିଷ୍ଟକୁ ଆପଣ ଚେଞ୍ଜ କରିବା ନେଇକି ବହୁତ ସାରା ଆପଣଙ୍କ ଦାବି ରହୁଛି। ମେରିଟ୍ ଲିଷ୍ଟ ବି ଆପଣଙ୍କର ଚେଞ୍ଜ ହେବାର ଅଛି। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସେ, ପ୍ରାୟ ପିଲା ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର ଆପଏଣ୍ଟମେଣ୍ଟ ପାଇବେ। ଧରିନିଅ ଆପଣଙ୍କର ଯାଜପୁରରୁ ଆପଣଙ୍କର ଗୋଟେ ପିଲା ଆପଣଙ୍କର ରହିଛି, ଯାଜପୁର ଜିଲ୍ଲାରୁ ଗୋଟେ ପିଲା ଆପଣଙ୍କର ଢେଙ୍କାନାଳରେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇପାରିବ। କିନ୍ତୁ ଆପଣ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ହେଲା, ଯାଜପୁର ପିଲା ହିଁ ଆପଣ ଯାଜପୁର ପିଲା ଯାଜପୁରରେ ପାଇବେ, ଢେଙ୍କାନାଳରେ ଆଉ ପାଇପାରିବେ ନାହିଁ କି ଅଲଗା ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଅଲଗା ଡିଷ୍ଟ୍ରିକ୍ଟ ଆପଣଙ୍କର ପାଇପାରିବେ ନାହିଁ। ଆପଣଙ୍କର ଅନଲାଇନ୍ ରିଟିନ୍ ଏକ୍ଜାମିନେସନ୍ ହେବ। District wise and category wise draft merit list ଆପଣଙ୍କର ଯେଉଁ ରହୁଛି, district wise and category wise draft merit list will be publish on OPEPA ୱେବସାଇଟ୍ରେ ଆପଣଙ୍କର ପବ୍ଲିଶ ହେବ। ଯେଉଁମାନେ କି ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ, ଦେଖନ୍ତୁ ଏଠି, that is for a particular district, after exhausting all candidate having first preference, subsequent preference will be considered in irrespective of their mark rank. ଆପଣଙ୍କର ମାର୍କ ର୍ୟାଙ୍କ, ଆପଣଙ୍କର ଯେଉଁଠି ଆପଣଙ୍କର ପ୍ରିଫରେନ୍ସ ଦେଇଥିବେ, ସେଇ ପ୍ରିଫରେନ୍ସ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ହିଁ ଆପଣଙ୍କର ହେବ। ତେଣୁକରି ଆପଣଙ୍କର ଦେଖନ୍ତୁ, ଯଦି ସିଲେକ୍ସନ୍ ହେବ ଆପଣଙ୍କର, ଧରି ନିଅନ୍ତୁ ଏବେ ଆପଣଙ୍କର SST ଯେଉଁ ବାହାରିଥିଲା, ବାହାର ପିଲାଙ୍କୁ ଆପଣଙ୍କର ଆପଏଣ୍ଟମେଣ୍ଟ ଦେଲାଠୁ ଆପଣଙ୍କର ହାଇକୋର୍ଟ ହେଇଛି, ଯେଉଁଟାକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନରେ ବହୁତ ସାରା ଆପଣଙ୍କର ଅସୁବିଧା ସମ୍ମୁଖୀନ ହେଉଛି। ଏଇ ଜିନିଷଟା ହିଁ ଆପଣଙ୍କର ଚେଞ୍ଜ ହେବା ଦରକାର। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଓପେପା ସାଇଟ୍ରେ ଆପଣଙ୍କର ହେବ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। Preparation of district wise provisional merit ଆପଣଙ୍କର ଆସିବ। ତାପରେ ଆପଣଙ୍କର ପବ୍ଲିକେସନ୍ ହେବ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଫାଷ୍ଟ ଆପଣଙ୍କର ଆସିବ provisional merit list. Provisional merit list ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ନେକ୍ସଟ ଆପଣଙ୍କର ଯେଉଁ ଆସିଛି, ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଯେଉଁମାନେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ, ତାପରେ ସେମାନଙ୍କର ଆପଣଙ୍କର କାଉନସିଲିଂ କରାହେବ। କାଉନସିଲିଂ ପରେ ସେମାନଙ୍କୁ ଆପଣଙ୍କର ଏନଗେଜମେଣ୍ଟ ଆପଣ ଦିଆଯିବ, ଯେଉଁଟାକି ଆପଣଙ୍କ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲରେ ଆପଣଙ୍କର ଏନଗେଜମେଣ୍ଟ ଦିଆଯିବ। ଏତିକି ଥିଲା ଇନଫର୍ମେସନ୍। କିନ୍ତୁ ବହୁତ ବଡ଼ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଦକ୍ଷେପ ହେଲା, ଯେଉଁଟାକି ଆପଣଙ୍କର ମେରିଟ୍ ଲିଷ୍ଟ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ବାହାର କରିବା ନେଇକି ଯେଉଁ ଆପଣଙ୍କର ନୋଟିସ୍ ଆସିଛି, ସେଟା ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର ହେବା ଦରକାର। ଯଦି ଆପଣଙ୍କର ଷ୍ଟେଟ୍ ୱାଇଜ୍ ନ ହୁଏ, ତାହେଲେ ବହୁତ ସାରା ପିଲା ଆପଣଙ୍କର ରହିଯିବେ, କାରଣ ବହୁତ ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର କମ୍ ପୋଷ୍ଟ ବାହାରିବ, କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଧିକ ପୋଷ୍ଟ ବାହାରିବ, ସେମିତି ଆପଣଙ୍କର କହିହେବ ନାହିଁ। ତେଣୁକରି ଏଇ ଯେଉଁ ଆପଣଙ୍କର 2019ରେ ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଆସିଛି, ଏଇ ଗାଇଡ଼ଲାଇନ୍ ଆପଣଙ୍କର ପୁଣି ଥରେ ଆପଣ ଚେଞ୍ଜ ହେଇକି ଗୋଟେ ନୂଆ ଗାଇଡ଼ଲାଇନ୍ ଆପଣ ଆସିବ। ନୂଆ ଗାଇଡ଼ଲାଇନ୍ ଆଜ୍ଞା ଆପଣଙ୍କର ଅପେକ୍ଷା କରନ୍ତୁ। ଯେବେ ବି ଆପଣଙ୍କ ନୂଆ ଗାଇଡ଼ଲାଇନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହ ସେୟାର କରିଦେବେ। ଧନ୍ୟବାଦ।